ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ହେଲ୍ଦି ଥିବେ ଆଉ ଖୁସିରେ ଥିବେ। ତ ଆଜିଠାରୁ ତ ଅଁଳା ନବମୀ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ପୂଜା ପାଠ ବି ଆରମ୍ଭ କରିଦେଇଥିବେ। ତ ସମସ୍ତଙ୍କୁ ହାପି ପଞ୍ଚକ। ତ ଆଉ ଆଜି ଗୋଟେ ନା ଆମ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍, ତ ସ୍କିନ୍ ନେଇକି ଅଲଗା ଅଲଗା ପ୍ରୋବ୍ଲେମ୍ସ ବି ଆମ ପାଖରେ ଥାଏ ନା। ତ ସେଇଥିପାଇଁ ଗୋଟେ ମୋ ପାଖରେ ଛୋଟ ସଲ୍ୟୁସନ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ please like, share and subscribe my channel, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିବ। ତ ଅଲ୍ ବଟନ୍ ବି କ୍ଲିକ୍ କରିବାକୁ ଭୁଲିବେନି, କାହିଁକିନା ନୋଟିଫିକେସନ୍ ନହେଲେ ଆପଣଙ୍କୁ ରିସିଭ୍ ହେବନି। ତ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଗୋଟେ ଫେସ୍ ପ୍ୟାକ୍ ଅଛି, ସେଟା ବି ନ୍ୟାଚୁରାଲ୍ ଟମାଟୋ ଆଉ ମୁଲତାନି ମିଟିର, ଯେଉଁଟାକି ଟମାଟୋ ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍, ଯେଉଁଥିରେ କି ଭିଟାମିନ୍ ବି, ସି ଆଉ ଇ ଥାଏ। ଆଉ ଆପଣ ଜାଣିଛନ୍ତି କି ସ୍କିନ୍ରେ ସନବର୍ନ ଆମକୁ ଯେଉଁଟା ହେଇଯାଏ, ସେଟାକୁ ବି ରିମୁଭ୍ କରିବା ପାଇଁ ହେଲେ ଏକୁ ଲଗା, ଏ କ୍ରିମ୍ ଲଗା, ସେ କ୍ରିମ୍ ଲଗା ନା, ତାକୁ ହେବା ପାଇଁ ନଦେଲେ ବି ଆମକୁ କିଛି ସଲ୍ୟୁସନ୍ ବି ଖୋଜିବାକୁ ପଡ଼ିବନି ନା। ତ ଟମାଟୋ ଆଉ ମୁଲତାନି ମିଟି ସେଟା ପେଷ୍ଟ ମୁଁ ବନେଇଛି, ତାକୁ ମୁଁ ନିଜ ଫେସ୍ରେ ଆପ୍ଲାଏ କରିକି ବି ଦେଖେଇଛି ଆପଣଙ୍କୁ। ତ ସେଥିରେ କ'ଣ ହେବ ନା ଡାର୍କ ସ୍ପଟ୍ସ ହେବନି। ଆଉ ଆମ ଟମାଟୋରେ ଯେଉଁ ଭିଟାମିନ୍ସ ଥାଏ, ତ ଆମର ଯେଉଁ ସ୍କିନ୍ର ଯେଉଁ ଷ୍ଟ୍ରକ୍ଚର୍ ଥାଏ ତାକୁ ମେଣ୍ଟେନ୍ କରିକି ରଖେ। ଆଉ ତ ଏକ୍ସଟ୍ରା ଯେଉଁ ମଇଶ୍ଚରାଇଜର୍ ଆମ ସ୍କିନ୍କୁ, ଅଏଲି ସ୍କିନ୍ ମତଲବ ଯେମିତି କ୍ରିମ୍ ଫ୍ରିମ୍ ଲଗେଇଥିବେ କି କାହାର କାହାର ଦେଖିଥିବେ ନା ଅଏଲି ଅଏଲି ଲାଗୁଥିବ, ସେଟା ହେବନି, ବିଲକୁଲ ନ୍ୟାଚୁରାଲ୍ ରହେ, ଯେଉଁଟାକୁ ବି ସେ ଅବଜର୍ଭ କରିଦିଏ। ତ ମୁଲତାନି ମିଟି ସହିତ ତାର ଗୋଟେ ପେଷ୍ଟ, ଆଗକୁ ଆଗକୁ ମୁଁ ବେନିଫିଟ୍ କହୁଛି, ଆପଣ ଭିଡ଼ିଓ ଦେଖନ୍ତୁ, ତା ସହିତ ମୁଁ ତାର ବେନିଫିଟ୍ସ ବି କହୁଛି। ତ କଣ୍ଟିନ୍ୟୁ କରିବା ଭିଡ଼ିଓ।
ଦେଖନ୍ତୁ, ଏଠି ମୁଁ ମୁଲତାନି ମିଟି ନେଇଛି। ହାଫ୍ ହାଫ୍ ସ୍ପୁନ୍ ମୁଁ ଏଠି ଆପ୍ଲାଏ କରିବି। ହାଫ୍ ସ୍ପୁନ୍ ଯେତିକି କ୍ୱାଣ୍ଟିଟିର ନେବି ମୁଲତାନି ମିଟି, ତାଠୁ ଟିକେ କମ୍ ନେବି ଟମାଟୋ। ଟମାଟୋକୁ ଦେଖନ୍ତୁ, ଏମିତି ମୁଁ ରଖିଛୁ କଦୁକସରେ, ତାକୁ ମୁଁ ଟିକେ କଦୁକସ କରି, କାହିଁକିନା ତା'ର ସିଡ଼୍ସ ନ ହେବା ଦରକାର। ଦେଖନ୍ତୁ, ତା'ର ସବୁ ମୁଁ ମିକ୍ସ କରିଦେଲି। ଟମାଟୋରେ କ'ଣ ଥାଏ? ଆମ ସ୍କିନ୍କୁ ସ୍ମୁଥ୍ କରେ, ଗ୍ଲୋଇଂ କରେ, ହ୍ୱାଇଟେନିଂ କରେ ଆଉ ଆମ ଭିଟାମିନ୍ ସି ପ୍ରୋଭାଇଡ଼ କରେ ଆମ ସ୍କିନ୍କୁ, ଯେଉଁଟାକି ବହୁତ ଭଲ ଆମ ସ୍କିନ୍ ପାଇଁ। ଏଥିରେ ଆକ୍ନେ ପ୍ରୋବ୍ଲେମ୍ସ ବି ହେବନି। ଆଉ କିଛି କାହାର କାହାର ଓପନ୍ ପୋର୍ସ ଥାଏ ନା, କି ମୁହଁରେ ଯେମିତି ଛୋଟ ଛୋଟ ଫୁଟା ଫୁଟା ରକମ ଦେଖାଯାଉଥାଏ ନା, ତ ସେଟାକୁ ବି ଇଏ ମିନିମାଇଜ୍ କରେ ଆଉ ଫେସ୍ ପ୍ଲେନ୍ ଦେଖାଯାଏ, ଗ୍ଲୋଇଂ ଦେଖାଯାଏ। ତ ପିମ୍ପଲ୍ସ ବି ଏଥିରେ ଆଭଏଡ଼ ହେଇଯାଏ, କମ୍ ହେଇଯାଏ, କାହିଁକିନା ଆମ ସ୍କିନ୍ଟା କୁଲ୍ ରୁହେ। କାହିଁକିନା ସ୍କିନ୍ ଗରମ ହେଲେ ସନବର୍ନ ବି ଏଥିରେ ହେବନି ଟମାଟୋରେ। ତ ସେଇଥିପାଇଁ ବହୁତ ଆମ ସ୍କିନ୍ ଗରମ ହେଲେ ହିଁ ଆମର ପିମ୍ପଲ୍ସ ଆସେ। ତ ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରୁଛି। ବହୁତ କାଠୁଆ କାଠୁଆ ଥିଲା, ତ ହାତରେ ଆରାମସେ ଆପଣ ଆପ୍ଲାଏ କରିପାରିବେ, ବ୍ରସ୍ରେ ବି ଆପ୍ଲାଏ କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା। ତ ଏଠି ଦେଖନ୍ତୁ, ମୁଁ ଏଠି ଆକୁ ରଖିବି 15 ମିନିଟ୍। ଆକୁ ରଖି ସାରିଲା ପରେ ନର୍ମାଲ୍ ପାଣିରେ ମୁଁ ଆକୁ ଧୋଇବି। ତ ବିଲକୁଲ ଲଗେଇଲା ପରେ ମୋତେ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏଠି ଦେଖନ୍ତୁ, ମୁଁ ଲଗେଇବା କମ୍ପ୍ଲିଟ୍ ହେଇଗଲା।
ଦେଖନ୍ତୁ, ପୁରା ମୁଁ ଲଗେଇଦେଲି ଆଉ ତା 10 ମିନିଟ୍ ରଖିକି ତାକୁ ଏମିତି ସ୍କ୍ରବ୍ କରିକି ୱାଶ୍ କରିଦେବି। ଏମିତି ସ୍କ୍ରବିଂ କରିବି, ସ୍କ୍ରବିଂ କରିକି ହାତରେ ତାପରେ ମୁଁ ୱାଶ୍ କରିବି ନର୍ମାଲ୍ ୱାଟରରେ। ଆଉ ୱାଶ୍ କରିକି କଥା ହେଉଛି। ତ ଭିଡ଼ିଓ ତ ଦେଖିଲେ ଆପଣ। ଏବେ ବି ମୁଁ ବହି ସେଇ ପ୍ୟାକ୍ ଲଗେଇଥିଲି। ଦେଖନ୍ତୁ, କେବଳ ମଇଶ୍ଚରାଇଜର୍ ହିଁ ଲଗେଇଛି, ମୁଁ ଆଉ କିଛି ବି ଲଗେଇନି। ତ ମୋର ତ ଡାର୍କ ସ୍ପଟ୍ସ ନାହିଁ, ବଟ୍ ତାକୁ ମୁଁ ଲଗେଇକି ବି ମୋତେ ଭଲ ଲାଗେ। କିଛି ବି ମୁଁ ଲଗେଇନି, ଆପଣଙ୍କୁ ଫେସ୍ ଦେଖିକି ଜାଣିପାରୁଥିବ କେଉଁଠି ଉଠିକି ପଳେଇ ଆସିବି ଶୋଇକି। ତ ନା, ମୁଁ ଖାଲି ସେ ଏଇଥିପାଇଁ କିଛି ୟୁଜ୍ କରି ଲଗେଇଲିନି କିଛି ବି ପାଉଡ଼ର ୟା ତ କମ୍ପାକ୍ଟ, ଯାହାକି ମୁଁ ଆଉ କହିପାରିବି। କେବଳ ମୁଁ ମଇଶ୍ଚରାଇଜର୍ ଲଗେଇଛି ଦେଖନ୍ତୁ, ଆଉ କିଛି ବି ମୁଁ ଆପ୍ଲାଏ କରିନି ଫେସ୍ରେ। ଆଉ ସେଟା ବି ବହୁତ ବଢ଼ିଆ ମଇଶ୍ଚରାଇଜର୍, ସେଥିପାଇଁ ମୁଁ ଏ ୱିଣ୍ଟରରେ ସେଟାକୁ ମୁଁ ଆପଣଙ୍କ ସହିତ ସେୟାର କଲି, ଯେଉଁଟାକି ଆପଣ ଯଦି ବି ଲଗେଇବେ, ଆପ୍ଲାଏ କରିବେ ଭଲ। ଯାହାଙ୍କର ସବୁ ଆକ୍ନେ ପ୍ରୋବ୍ଲେମ୍ସ ଥାଏ, ପିମ୍ପଲ୍ସ ପାଇଁ ବହୁତ ମେସେଜ୍ ଆସୁଥିଲା, ପିମ୍ପଲ୍ସ ପାଇଁ ବି ଆପଣଙ୍କୁ ଆଭଏଡ଼ କରିବ ଆଉ ସ୍କିନ୍କୁ ଟିକେ କୁଲ୍ ରଖିବ, ତ ହେବନି। ଆଉ ହଁ, ପିମ୍ପଲ୍ସ ପାଇଁ ନା ଆପଣ ଯାହା ତ କରୁଛନ୍ତି ଫେସ୍ରେ ରେମେଡ଼ି ୟୁଜ୍ କରୁଛନ୍ତି, ବଟ୍ ଖାଇବା ଟାଇମ୍ରେ ଖାଆନ୍ତୁ ଆଉ ପାଣି ବି ଟାଇମ୍ରେ ପିଅନ୍ତୁ। ଆମ ପେଟ ଗରମ ହେଲେ ମୁହଁରେ ପିମ୍ପଲ୍ସ ଆସେ। ସେଥିପାଇଁ ଆମକୁ ପାଣି ସଫିସିଏଣ୍ଟ ଆମକୁ ବଡ଼ିକୁ ଯିବା ଦରକାର, ଯେଉଁଥିରେ କି ଆମକୁ ଆଉ ପିମ୍ପଲ୍ସ ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଟ୍ରାଏ କରନ୍ତୁ, ରେଗୁଲାରଲି ପାଣି ପିଅନ୍ତୁ, କେମିତି କେମିତି ପିମ୍ପଲ୍ସ ଯିବନି ଦେଖିବା। ତ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much, love you all.